ନବବର୍ଷ ଉପଲକ୍ଷେ ଅଖିଳ ଭାରତ ହିନ୍ଦୁ ମହାସଭା ଓଡିଶା ରାଜ୍ୟ ଶାଖା ତରଫରୁ ଏକ ବନ୍ଧୁମିଳନ ଓ ସାମ୍ବାଦିକ ସମ୍ମିଳନୀ କଟକସ୍ଥିତ ଖାନନଗର ଜଗନ୍ନାଥ ମନ୍ଦିର ପରିସରରେ ଶ୍ରୀଲକ୍ଷ୍ମୀ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ଶାଖା ସାଧାରଣ ସମ୍ପାଦକ ଓ ପ୍ରବକ୍ତା ଶ୍ରୀ ସନ୍ତୋଷ କୁମାର ମିଶ୍ର ହିନ୍ଦୁ ମହାସଭା ସମ୍ବନ୍ଧରେ ପ୍ରାଥମିକ ସୂଚନା ଦେଇଥିଲେ ଓ ରାଜ୍ୟ ଶାଖା ସଭାପତି ଇଞ୍ଜିନିୟର ରବି ନାରାୟଣ ମହାପାତ୍ର ସମସ୍ତ ଅତିଥି ଓ ସଭ୍ୟମାନଙ୍କୁ ସ୍ୱାଗତ କରିବା ସହିତ ଆଗାମୀ ଲୋକସଭା ବିଧାନସଭା ନିର୍ବାଚନରେ ଅଖିଳ ଭାରତ ହିନ୍ଦୁ ମହାସଭା ଓଡ଼ିଶା ଶାଖା ତରଫରୁ ଅନନ୍ୟ 17 ବିଧାନସଭା ଓ 3ଟି ଲୋକସଭା ଆସନରେ ପ୍ରାର୍ଥୀ ଦିଆଯିବା ସମ୍ପର୍କରେ ସମସ୍ତ ଉପସ୍ଥିତ ସାମ୍ବାଦିକ ବନ୍ଧୁମାନଙ୍କୁ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ମୁକେଶ ଜୈନ, ଶ୍ରୀ ଯୁଧିଷ୍ଠିର ସ୍ୱାଇଁ, ଅମିତ ସାହୁ, ପ୍ରତାପ ରାଉତରାୟ, ମହେନ୍ଦ୍ର ଆଚାର୍ଯ୍ୟ, ଶ୍ରୀମତୀ ଜାନକୀରାଣୀ ପଟ୍ଟନାୟକ, ସୁଶ୍ରୀ ଲିପ୍ସା ରାଉତରାୟ, ସୁଶ୍ରୀ ପୁଷ୍ପିତା ମହାପାତ୍ର, ଶ୍ରୀମତୀ କନକଲତା ମହାପାତ୍ର ପ୍ରମୁଖ ହିନ୍ଦୁ ମହାସଭାର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ସମ୍ମିଳନୀ ସମାପ୍ତି ପରେ ସାମୂହିକ ପ୍ରସାଦ ସେବନ କରାଯାଇଥିଲା। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।